ଚର୍ଚ୍ଚାରେ ଯାଜପୁର ପିହୁ ଅପହରଣ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯାଜପୁର ସାଂସଦ। କହିଲେ, ପିହୁ ନିଖୋଜ ନୁହେଁ, ତାକୁ ଅପହରଣ କରାଯାଇଛି। କାଠଗଡ଼ାରେ ପୂର୍ବ ବିଜେଡି ସରକାର ଓ ବିଞ୍ଝାରପୁର ପୋଲିସ। ସେତେବେଳେ ବି ଚୁପ୍ ଥିଲେ ପ୍ରମିଳା, ବବି ଦାସ। ଏବେ ବି ଚୁପ୍ ବିଶ୍ବ ରଂଜନ, ପ୍ରମିଳା, ସୁଜାତା। ପିହୁର ମା କହିଲେ, ପୂର୍ବ ନବୀନ ସରକାର ତଦନ୍ତକୁ କରୁଥିଲେ ବାଟବଣା। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ମଧୁସୂଦନପୁରର କୁନି ଝିଅ ପିହୁ ଏବେ କେଉଁଠି? ପିହୁର ଅପହରଣ ପଛରେ କିଏ? କାହିଁକି ସେତେବେଳର ପୋଲିସ କରିଥିଲା ଅବହେଳା? ପିହୁ ନିଖୋଜର 6 ବର୍ଷ ପରେ ପୁଣି ବଢ଼ିଲା ଚର୍ଚ୍ଚା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେ ଅଭିଯୋଗ କରିଛନ୍ତି, ପିହୁ ନିଖୋଜ ନୁହେଁ, ତାକୁ ଅପହରଣ କରି ନିଆଯାଇଛି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଉ। ତତ୍କାଳୀନ ବିଞ୍ଝାରପୁର ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବ ସରକାରରେ ରାଜନୈତିକ ପୃଷ୍ଠପୋଷକତାରେ ତଦନ୍ତକୁ ଚାପି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମେ ଡିମାଣ୍ଡ କରୁଛୁ, ପିହୁର ବର୍ତ୍ତମାନ ପରିସ୍ଥିତି କୋଉଠି, ଅବସ୍ଥିତି କୋଉଠି, ସବୁ ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚକୁ ଦେଲେ ହିଁ ଧରା ପଡ଼ିବ। ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସେ କୋଉଠି ଅଛି, କ'ଣ କ'ଣ ତାକୁ ପୁଙ୍ଖାନୁପୁଙ୍ଖ ତଥ୍ୟ ଉପରେ ଆଧାର କରାଯାଉ। ଏବଂ ସେ ସମୟରେ ଯେଉଁ ପୋଲିସ ଅଫିସର କି ଯେଉଁ ଅଫିସର ମାନେ ତାଙ୍କୁ ସୁରକ୍ଷା ଦେଇକି ପିହୁକୁ ଚଞ୍ଚକତା କରି ତାର ତଦନ୍ତକୁ ସପ୍ରେସ୍ କରାଯାଇଛି, ସେଇଟା ମଧ୍ୟ ଲୋକଲୋଚନକୁ ଆସିବା ଉଚିତ।
ଏ ଯେଉଁ ଭାରତୀୟ ଜନତା ପାର୍ଟି ନାଟକ ଯେଉଁ କରୁଛି ଯେ ସାଂସଦ ଆସିକି ମୁଖ୍ୟମନ୍ତ୍ରୀକି ଭେଟୁଛନ୍ତି, ଏସବୁର ପଛରେ କାରଣ ହେଲା ଯାଜପୁରରେ ଯେଉଁ ସିଭିୟର ଫ୍ଲଡ୍ ହେଇଛି, ଯେଉଁ ବନ୍ୟା ହେଇଛି, ବନ୍ୟାରେ ଏମାନଙ୍କର ଦେଖା ଚାହାଁ ନାହିଁ। ଆଇୱାସ୍ କରିବା ପାଇଁ ଇଏ ଗୋଟେ ମିଛ ନାଟକ।
ମୋ ଦାବିଟା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି କି ମୋ ଝିଅ କେସ୍ରେ ତଦନ୍ତ ହେଇ ଦୋଷୀ ଯିଏ ଦଣ୍ଡ ପାଉ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବା ସିବିଆଇ ତଦନ୍ତ ହଉ, ଯେକୌଣସି ତଦନ୍ତ ଦେଇକି ପ୍ରପର ଇନକ୍ୱାରି ହେଲେ ମୋ ପିହୁକୁ ମୋ ପାଖରେ ଆସିକି ପହଞ୍ଚି ପାରିବ।
ଯାଜପୁର ମଧୁସୂଦନପୁରର ମୋନାଲିସା ନାୟକ କୁନି ଝିଅ ପିହୁ 9 ଅଗଷ୍ଟ 2020ରେ ଘର ସାମ୍ନାରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଗଲେ। ଥାନାରେ ଅଭିଯୋଗ କଲେ, ହେଲେ ଆଇଆଇସି ନିରଞ୍ଜନ ସାବର ଶୁଣିଲେନି। ଓଲଟା ମୋନାଲିସାଙ୍କୁ ଖରାପ ବ୍ୟବହାର କଲେ, ଗାଳି ଗୁଲଜ ବି କରିଥିବାର ଅଭିଯୋଗ ହେଲା। ସମସ୍ତଙ୍କୁ ଗୁହାରି କଲେ, ବାରମ୍ବାର ଧାରଣା ଦେଲେ, ହେଲେ ପୂର୍ବ ବିଜେଡି ସରକାର ନୀରବ ରହିଲେ। ପିହୁକୁ ଖୋଜିବା ପାଇଁ କିଛି ବି ଉଦ୍ୟମ କଲା ନାହିଁ ପୋଲିସ। କିଛି ଦିନ ତଳେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ମୋନାଲିସା।
ପ୍ରପର ଇନକ୍ୱାରି କରୁନଥିଲେ ବିଜେଡି ସରକାର ସମୟରେ। ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ତ ଦେଖା ସାକ୍ଷାତ କରିବା ଦୂରରେ ଥାଉ, ତାଙ୍କର ଯେଉଁ ଯିବୁ ସାକ୍ଷାତ ପାଇଁ ଯେତେବେଳେ ଯିବୁ, ଖାଲି ତାଙ୍କର ଯେଉଁ ଥିଲେ ନେତା ମନ୍ତ୍ରୀ ମାନେ ଥିଲେ, ସେଇମାନେ ଚାପ ପକେଇକି ସାକ୍ଷାତ ତ ହେଇପାରୁନଥିଲା, ତାଙ୍କ କାନରେ ବି କଥାଟା ପଡ଼ି ପାରୁନଥିଲା।
ୟାକୁ ଯଥାଶୀଘ୍ର ଯଦି କ୍ରାଇମବ୍ରାଞ୍ଚକୁ ଦିଆଯାଏ, ଯେଉଁ ବିଗତ ଦିନରେ ଯେଉଁ ପୋଲିସ କତିରୁ ଆରମ୍ଭ କରି ସେତେବେଳେ ପ୍ରଶାସନ ଏ କେସ୍କୁ ହାଲକା ନେଲା, ଓଡ଼ିଶାରେ ସେତେବେଳେ ପିହୁ କେସ୍ ଗୋଟେ ଚର୍ଚ୍ଚାର ବିଷୟ ଆସିଲା, ଛୋଟ ପିଲାଟେ ନିଖୋଜ ହେଲା ବା ଅପହରଣ ହେଲା, ଆପଣ ଯାହା କୁହନ୍ତୁ, ତାକୁ ଯେତେବେଳେ ସରକାର ସେତେବେଳେ ହାଲକାରେ ନେଇଥିଲା, ପ୍ରଶାସନ ସେତେବେଳେ ହାଲକାରେ ନେଇଥିଲା, ଯଥାଶୀଘ୍ର କ୍ରାଇମବ୍ରାଞ୍ଚ ଯଦି ନିଏ ସତ୍ୟାସତ୍ୟ ଜଣାପଡ଼ିବ।
ଏବେ ବଡ଼ ପ୍ରଶ୍ନ, ଆଗକୁ ପିହୁକୁ ଖୋଜିବ କି କ୍ରାଇମବ୍ରାଞ୍ଚ? 6 ବର୍ଷ ପରେ ଆଉ କିଛି ସୁରାକ ପ୍ରମାଣ ମିଳିବ ତ? ପିହୁ ଅପହରଣ ଷଡ଼ଯନ୍ତ୍ରର ହେବ କି ପର୍ଦ୍ଦାଫାଶ? ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଯାଜପୁରରୁ ହିମାଂଶୁ ପାଢ଼ୀ ଓ ଗୁଲଶନ ନୱାଜଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।